ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ପାଠ ପଢ଼ିବେ, ବଡ଼ ମଣିଷ ହେବେ, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବେ। ହେଲେ ବିଧିର ବିଧାନ ଥିଲା ଅଲଗା। କିଶୋର ଅବସ୍ଥାରେ ଦିବ୍ୟଜ୍ୟୋତିଙ୍କୁ ମାଡ଼ି ବସିଛି ବ୍ରେନ୍ ଟ୍ୟୁମର ଭଳି ମାରାତ୍ମକ ରୋଗ। ଏବେ ମା ଆଖିରେ ଲୁହ, ବାପାଙ୍କ ମନରେ କୋହ। ସେମାନଙ୍କ ଆଶାବାଡ଼ି ଯିଏ ସାଜିଥାନ୍ତା, ସେ ଆଜି ନିଜେ ବିଛଣାରେ। ନା କିଛି ଜାଣିପାରୁଛି, ନା ଭଲସେ ପଦେ କଥା କହିପାରୁଛି। ଏଭଳି ଦୃଶ୍ୟ ଦେଖିଲେ ଆଖିରେ ଲୁହ ବୋଲ ମାନୁନି। ଆମେ କହୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଇରୋଇ ଗାଁର ବାଦଲ ସିଂ ଓ ପୁଷ୍ପଲତାଙ୍କ ଏକମାତ୍ର ପୁଅ ଦିବ୍ୟଜିତ ସିଂଙ୍କ କଥା। ପିଲାଦିନରୁ ମେଧାବୀ ଛାତ୍ର ଥିବା ଦିବ୍ୟ ଏବେ ନା କିଛି ଜାଣିପାରୁଛନ୍ତି, ନା କିଛି କହିପାରୁଛନ୍ତି। ଜଣେ ମେଧାବୀ ଛାତ୍ର ଥିଲେ, ହେଲେ ଦଶମ ପରୀକ୍ଷା ପରେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଚାରିଥର ଅପରେସନ ବି ସରିଲାଣି, ହେଲେ ଦିବ୍ୟଜ୍ୟୋତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିନାହିଁ।
ଜାଣିପାରିଲୁନି, 8-10 ମାସ ଲେଟ୍ ହେଇଗଲା। ତାପରେ ଜାଣିଲା ବେଳକୁ ବ୍ରେନ୍ ଟ୍ୟୁମର୍ ହେଇଛି। ତ ବହୁତ ପଛପଟେ ହେବାକୁ ବହୁତ ସିରିୟସ୍ ହେଇଥିଲା, ତ ବହୁତ ହସ୍ପିଟାଲ ଗଲୁ, ଫେରେଇ ଦେଲେ। ଏବେ ଅପରେସନ୍ ଚାରିଥର ସରିଲାଣି, ହେଲା ପରେ ବି ସେ ତାର କଣ୍ଡିସନ୍ ଭଲ ନାହିଁ, କିଛି କଥା କହିପାରୁନି, କାହାକୁ ଚିହ୍ନି ପାରୁନି। ଯଦି କିଛି ସାହାଯ୍ୟ କରିବେ, ମୋ ପିଲାର ଭଲ ଟ୍ରିଟମେଣ୍ଟ ହେଇପାରନ୍ତା ବାହାରକୁ ଯାଇକିରି।
ବ୍ରେନ୍ ଟ୍ୟୁମର୍ ସକାଶେ ଯେ ଯେଉଁ ମେଡ଼ିକାଲରେ ଯିବା କଥା, ଯେମିତି ଟ୍ରିଟମେଣ୍ଟ କରିବା କଥା, ମୁଁ ଆରମ୍ଭ କଲି। କଲା ପରେ ବି ଦୁଇ ତିନି ଥର, ଚାରିଥର ଅପରେସନ୍ ସରିଲାଣି, କିନ୍ତୁ ଟ୍ୟୁମର୍ ଏପର୍ଯ୍ୟନ୍ତ କ୍ଲିଅର୍ ହେଲା ନାହିଁ। ଯଦି କ୍ଲିଅର୍ ନହେଲା, ଥରକୁ ଥର ତାର ମାନେ ଅବସ୍ଥା ପୁରା ଖରାପ ହେଲା। ସେ ବର୍ତ୍ତମାନ ବି ଆଖିରେ ଦେଖିପାରୁନି କି ହାତରେ ଖାଇପାରୁନି କି ନିଜେ କୌଣସି କର୍ମ ସେ କରିପାରୁନି।
ଟ୍ୟୁମର ଭଲ ହେବା ବଦଳରେ ନିଜ ସ୍ମରଣ ଶକ୍ତି ହରାଇ ବସିଛନ୍ତି ଦିବ୍ୟ। ଏକମାତ୍ର ପୁଅ କିଭଳି ଭଲ ହୋଇଯିବ, ସେହି ଆଶାରେ ପରିବାର ଓ ସମ୍ପର୍କୀୟ। ଦିବ୍ୟଙ୍କ ବାପା ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ମୁସ୍କିଲ। ପୁଅର ଚିକିତ୍ସା କରିବେ କେମିତି? ଯାହା ସଞ୍ଚିତ ଥିଲା ବାପା ଓ ମା ପୁଅ ପିଛାରେ ସାରିଦେଲେ। ପ୍ରଶାସନିକ ସହାୟତା କିଭଳି ମିଳିବ, ତାହାକୁ ନେଇ ମଧ୍ୟ କୌଣସି ବାଟ ପାଇପାରୁନାହାନ୍ତି। ଏବେ ଅଧିକ ଚିକିତ୍ସା କେମିତି କରିବେ, ସେହି ଚିନ୍ତାରେ। ସମ୍ବଳ ନଥିବାରୁ ଏବେ ପୁଅର ଚିକିତ୍ସା ପାଇଁ ସେମାନଙ୍କ ପାଖରେ ଅର୍ଥ ନାହିଁ। ଆର୍ଥିକ ସଙ୍କଟ ମଧ୍ୟରେ ପୁଅ ପାଇଁ ଆର୍ଥିକ ସହଯୋଗ ଲୋଡ଼ିଛନ୍ତି।
ଭଗବାନ ତାକୁ ଏମିତି ଏତେ କମ୍ ବୟସରେ ଏମିତି ଗୋଟେ ରୋଗରେ ପୀଡ଼ିତ କରିଛନ୍ତି, ଦେଖିଲେ ଆପଣଙ୍କ ଧୈର୍ଯ୍ୟ ରହିବନି। ଆସୁଛୁ ପ୍ରାୟ ସପ୍ତାହକୁ ସବୁବେଳେ, ପ୍ରାୟ ସପ୍ତାହକୁ ଦୁଇଥର, ଥରେ ଦୁଇଥର ଆସୁଛୁ, ତାକୁ ଦେଖା କରିକି ଯାଉଛୁ। ତେଣୁକରି ଆପଣମାନଙ୍କର କିଛିଟା ଯଦି ସହଯୋଗ ରହନ୍ତା, ଭଗବାନଙ୍କ ଆଶୀର୍ବାଦ ଯଦି ରହନ୍ତା, ତାହେଲେ ସେ ପିଲାଟିର କିଛି ଚିକିତ୍ସା ପାଇଁ ନୂଆ ଜୀବନଟା ବି ପାଇପାରିବ।
ତେବେ ଦିବ୍ୟଜିତ ସିଂଙ୍କ ଅଧିକ ଚିକିତ୍ସା ପାଇଁ ତାଙ୍କ UPI number 8144500558ରେ ସହାୟତା କରିପାରିବେ। ନଚେତ୍ ଦିବ୍ୟଜିତଙ୍କ ମା ପୁଷ୍ପଲତାଙ୍କ Indian bank account number 975420313, IFSC code IDIB0000006ରେ ସହାୟତା ରାଶି ପ୍ରଦାନ କରିପାରିବେ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।